ସ୍ୱାସ୍ଥ୍ୟ ବିଭାଗ, ଓଡ଼ିଶା ସରକାର, ଭୁକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନୂତନ ଗୃହ ନିର୍ମାଣ କାର୍ଯ୍ୟର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଭୁକ୍ତା ଗ୍ରାମ ପଞ୍ଚାୟତ ଭୁକ୍ତାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୃହ ନିର୍ମାଣ କାର୍ଯ୍ୟର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କଲେ ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସୁଶାନ୍ତ ସିଂ। ଇ ଶୁଭ ସମୟରେ ଭୁକ୍ତା ସରପଞ୍ଚ ବଳରାମ ବିଶାର, ଭୁକ୍ତାର ବିଡିସି ମେମ୍ବର, ଜୋନ୍ ଟୁର ଜିଲ୍ଲା ପରିଷଦ ଶ୍ରୀମତୀ ନୀଲକୁମାରୀ ନାୟକ, ଅମାଭନା ବ୍ଲକ ଚେୟାରମ୍ୟାନ୍ କୀର୍ତ୍ତିଚନ୍ଦ୍ର ଦୁଆନ, ତାକର ସାଙ୍ଗେ ଭୁକ୍ତା ପ୍ରକାଶପୁରର ମାନ୍ୟଗଣ୍ୟ ବ୍ୟକ୍ତି, ବିଜେଡ଼ି ଦଳର କର୍ମକର୍ତ୍ତା, ସମାଜସେବୀ ଆଉ ଅମାଭନା ବ୍ଲକ ବିଜେଡ଼ି ଦଳର ସଭାପତି ରଘୁନାଥ ପଟେଲ, ଅମାଭନା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବାର ସରପଞ୍ଚ, ବିଡିସି ମେମ୍ବର, ଅମାଭନା ବ୍ଲକର ସବୁ ବିଜେଡ଼ି କର୍ମକର୍ତ୍ତା, ଅମାଭନା ବିଜୁ ପରିବାର ଉପସ୍ଥିତ ଥିଲେ। ଇ ଶୁଭ ସମୟରେ ଅମାଭନା ବ୍ଲକର ବିଡିଓ ପ୍ରଣବ କୁମାର ଚାନ୍ଦ ଆଉ ଅମାଭନା ବ୍ଲକ ତହସିଲଦାର ପରୀକ୍ଷିତ ସାହୁ ବି ଉପସ୍ଥିତ ଥିଲେ। ତ ଆସୁନ୍ ଦେଖମା ଅମାଭନା ବ୍ଲକର ଭୁକ୍ତା ଗ୍ରାମ ପଞ୍ଚାୟତ ଭୁକ୍ତାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ଗୃହ ନିର୍ମାଣ କାର୍ଯ୍ୟର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନର ଭିଡ଼ିଓ। ଏନ୍ତା ଯଦି ନୂଆ ନୂଆ ଖବର ଦେଖବାର୍କେ ଚାହୁଁଛନ୍ ଅମାଭନା ବ୍ଲକର ବେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍। ଆଉ ଆପଣମାନେ ଯଦି ଫେସବୁକ୍ ଦେଖୁଛନ୍ ବେଲେ ଆମର ଫେସବୁକ୍ ପେଜ୍ର ନାଁ ହେଲା ସମ୍ରାଟ ନ୍ୟୁଜ୍ ଉତ୍ତମକେ ଫଲୋ କରୁନ୍।
ଆମେ ଦେଖିଲୁ ଗୋଟେ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟେ ଭୂମି ପୂଜନ ହେଲା, ଶୁଭ ଭିତ୍ତି ଦେଲେ। ପ୍ରକୃତିରେ ସେଟା କାଣା କଲେ, ସେ ବିଷୟରେ କିଛି କହିବେ?
ଆମର ଭୁକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦେଖୁନ୍, ଆମର ଏଇଟା PHC ଥିଲା, ତାହାକେ CHCରେ ଉନ୍ନତିକରଣ କରାଯାଇଥିଲା, ପରିବର୍ତ୍ତନ କରାଯାଇଥିଲା ଏବଂ ତାର ଭିତ୍ତିଭୂମି ବିକାଶ ଲାଗି 10.5 କୋଟି ଟଙ୍କାର ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍। ଏବଂ ଏଇଟା ବିଲ୍ଡିଂଟା ନୂଆ ବିଲ୍ଡିଂ ବନି ସାରିଲା ପରେ ଏଥିରେ ବିଭିନ୍ନ ମାନେ ଯେନ୍ ଆମର ଟେଷ୍ଟିଂର ଲାଗି ଅନେକ ମେସିନ୍ ରହୁଛି, ଯେନ୍ଟାକି ବାହାରକେ ଆମର ଅଞ୍ଚଳର ରୋଗୀମାନେ ଯାଉଛନ୍। ଆମର ଏଇ ଡାକ୍ତରଖାନାରେ ଛତିଶଗଡ଼ର ଅଞ୍ଚଳର ବି ବହୁତ ମାନେ ପେସେଣ୍ଟ ଆସୁଛନ୍, ଯେହେତୁ ଉପାନ୍ତ ଅଞ୍ଚଳ ଏଇଟା। ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ଲାଗି ଯେତ୍କି ମେସିନ୍ ବି ଲାଗ୍ବା, ଇନୁ ସେ ସବୁ ବସବା, ବର୍ଷେ ଭିତରେ କାମ ସମ୍ପୂର୍ଣ୍ଣ ହେବା। ଏବଂ ଆମର କିଛି ଦିନ ପରେ ଆମର ବଜେଟ୍ ସେସନ୍ ପରେ 700 ପ୍ଲସ୍ ଡାକ୍ତର ବି ଆମର ପୋଷ୍ଟିଂ ହେବାର ଅଛେ, ଯେନ୍ଟାକି ଆମେ ପ୍ରାଥମିକତା ମୁଇଁ ଦେଇଛେ ଅମାବନାକେ ଯେ ଆମର ଯେନ୍ ଯେନ୍ ବି ଡାକ୍ତର ପଦବୀ ଖାଲି ଅଛେ, ଆମର CHCରୁ ଧରିକିରି ଆର୍ ବି ଜାଗାରେ ଦିଆଯାଉ ଏବଂ ସହେଲା ଘେଁସରେ ଦିଆଯାଉ। ଏବଂ ଆମର ଏଇ କାର୍ଯ୍ୟକ୍ରମ ଆମର ଯେନ୍ ଅଛେ, ଇତାର ହେଲେ ବହୁତ ଉପକୃତ ହେବେ। ଯେନ୍ଟା ବରଗଡ଼ ଫରଗଡ଼ ଦୌଡ଼ିବାରେ ପଡ଼ୁଛେ, ମା' ମାନେ ବିଶେଷ କରି ଉପକୃତ ହେବେ, ଯେନ୍ଟା ଗର୍ଭବତୀ ମା' ମାନଙ୍କର ଲାଗି ସୋସିଆଲ ଚେମ୍ବର ସବୁ ଇଏ ରହେବା। ଏବଂ ଆମର ମୁଇଁ ଗୋଟେ ଚିଠି କରିଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେ ଆମର ଯେ ମାନେ ଗାଇନିକ୍ ଡକ୍ଟର ଗୋଟେ ସୋସିଆଲ ମହିଳା ଡକ୍ଟରଟେ ଦଉନ୍ ବୋଲିକିରି, ଯେନ୍ଟାକି ସେ ମାନେ ମା' ମାନେ ହଇରାଣ ନାଇଁ ହୁଅନ୍ ବୋଲୁଛେ।
ଆପଣ ବହୁତ ଜାଗାରେ ଗତ ବର୍ଷରୁ ଶୁଭ ଭିତ୍ତି ଦେଇ ଆସିଛନ୍, ଶୁଭ ପୂଜା କରିଛନ୍। ଆମେ ଯାଇଥିଲୁ ଗୋଟେ ଜାଗାକେ ଆସିଥିଲୁ ଆଉ ସେନ ଡଙ୍ଗା ଘାଟେ ଯେନ୍ଟା ଗୋଟେ ନାଲା ଅଛି। ଆଉ ଆପଣ ଯାଇଥିଲେ ଗତ ବର୍ଷ, ଏଇଟା ବର୍ଷେ ହେଲା ପାଖାପାଖି, ଯେ ଆମର ଅନ୍ତରାଡ଼ି ଆଉ କୁସୁମୁଦା ଭିତରେ ଗୋଟେ ନାଲାଟେ ଅଛି ଆଉ ସେଇଟା ଗୋଟେ ସେତୁ ନିର୍ମାଣ କର୍ମୀ କହିକିରି ଆପଣ ସେନ ଶୁଭ ଦେଇଥିଲେ। ଆଉ ଗୋଟେ ଆମର ଭୈନାତୁରା ପଞ୍ଚାୟତରେ ବି କରିଥିଲେ। ପ୍ରକୃତିରେ ସେ କାମଟା ନାଇଁ ହେଇପାରବାର ଥିଲା।
ସେ କାମର ଏଇଟା ଯେନ୍ ଆମର ଗଲା ବର୍ଷରେ ଆମେ କେନାଲ ରୋଡ଼ ଦେଇଥିଲୁ ଶୁଭ, ତାର ଟେଣ୍ଡର ଭୁଲ ପ୍ରୋସେସ୍ ଯୋଗୁଁ କ୍ୟାନସଲ୍ ହେଇଯାଇଥିଲା। ଏବଂ ଅନ୍ତରାଡ଼ି ସେତୁଟା ବି ଭୁଲ ପ୍ରୋସେସ୍ ଯେନ୍ମାନେ ପକେଇଥିଲେ ଠିକାଦାରମାନେ ଭୁଲର ଲାଗି ହେଇଛେ। ପରବର୍ତ୍ତୀ ପର୍ଯ୍ୟାୟରେ ତାର ଟେଣ୍ଡର ହେଇକିରି ପଇସା ସାଙ୍କସନ୍ ହେଇଛେ, ନିଶ୍ଚିତ ହିସାବ ହେବା। ଆଉ ବହୁତ ଗୁଡ଼ାଏ ବ୍ରିଜ୍ ବି ଆମର ହେବା। ଆମର ଯେତ୍କି ବ୍ରିଜ୍ ପାସ୍ ହେଇଛେ, ଆମର ସମରଧରାରେ ବ୍ରିଜ୍ ହେବା, ସେଟା ଅର୍ଡ଼ର ହେଲାନ। ଆମର ଅମ୍ବାବନାରୁ ଆମର 20 କିଲୋମିଟର PWD ରାସ୍ତା ହେବା। ଏବଂ ଭଟଲି ପ୍ରଥମ ପର୍ଯ୍ୟାୟରେ 40 କୋଟି ଟଙ୍କା ଆଜି କିଏ ଗୋଟେ ପେପରରେ ବାହାର କରିଛେ, ସେମାନେ ହୁଏତ ନାଇଁ ଜାଣି, ମୁଇଁ ପଢ଼ୁଥିଲି ପେପର ମାନେ ଯେ 40 କୋଟି ଟଙ୍କାର ଟେଣ୍ଡର ହେଇସାରିଲାନ, ଭଟଲି ଲାଷ୍ଟ ପର୍ଯ୍ୟନ୍ତ ଫୋର୍ ହେବା। ତାରପରେ 24 କୋଟି ଟଙ୍କା ସାଙ୍କସନ୍ ହେଇଛେ, ଅମାବନା ପର୍ଯ୍ୟନ୍ତ ସେଟା ହେବା। ଏବଂ ଆମେ ଚେଷ୍ଟା କରୁଛୁ ଯେ ବାଇପାସଟା ଯଦି ହେଇପାରିଲା ବେଲେ ସିଧା ବର୍ଡ଼ର ଯାକ ପର୍ଯ୍ୟନ୍ତ ଫୋର୍ ହେଇପାରବା, ଯେନ୍ଟାକି ଆମର ଡାକ୍ତରଖାନା, ଆମର ଯେନ୍ ମୁଖ୍ୟ ଡାକ୍ତରଖାନା ଆମର ଭଟଲି ଅଞ୍ଚଳରେ ଅଛେ ଏବଂ ଗାଡ଼ି ମଟର ସଂଖ୍ୟା ବି ବଢ଼ୁଛେ, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 40 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅନୁଦାନ ଯୋଗାଇ ଦେଇଛନ୍। ଭଟଲି ଶେଷ ପର୍ଯ୍ୟନ୍ତ 40 କୋଟି ଏବଂ ଭଟଲିରୁ ଅମାବନା 24 କୋଟି ଦୁଇ ପଇସା ସାଙ୍କସନ୍ ହେଇଛେ। ଫାର୍ଷ୍ଟ ଫେଜ୍ଟା ଟେଣ୍ଡର ହେଇଛେ 40 କୋଟି, ସେକେଣ୍ଡଟା ଏଇ ଭିତରେ ଟେଣ୍ଡର ହେବା ଏବଂ ଅମାବନାରୁ ଡୁଙ୍ଗରି ବି ଟେଣ୍ଡର ହେବା।
ଆଜ୍ଞା, ଆର୍ ଗୋଟେ ସମସ୍ୟା ଦେଖାଦେଇଛି ଅମାବନା ବ୍ଲକରେ ଯେ ଚାଷୀମାନଙ୍କର ସମସ୍ୟା। ଏଟା 2-3 ଦିନ ହଉଛେ, ସେମାନେ ଗୋଟେ ଲାଇନ୍ ବିଲ୍ ଆପଣଙ୍କର ଦେଇଥିବାର ମାନେ ଆମର ବୋରୱେଲ୍ ମାନେ ଚାଷୀମାନେ ପାଇକରି ବହୁତ ଖୁସି, କିନ୍ତୁ ବିଲ୍ ବେଶୀ, ସେ ବିଷୟରେ କାଣା?
ଟିକେ ଆଡ଼େ ଶୁଣୁନ୍। ଟିକେ ମୁଁ ଶୁଣମି। ଓଡ଼ିଶାର ସର୍ବାଧିକ ବୋରିଂ ଭଟଲି ନିର୍ବାଚନ ମଣ୍ଡଳୀରେ ଅଛି।
22,500, 1,70,000 ବୋରିଂ ଖୋଲା ହେଇଛେ ଏବଂ ସେ ଭିତରୁ 22,500 ବୋରିଂ ଅଛି। ଆପଣମାନେ ଦେଖିଥିବେ, ମୋର ନିର୍ବାଚିତ ହେବାର ପୂର୍ବରୁ ମାତ୍ର 3ଟା ଗ୍ରିଡ୍ ଥିଲା ଏବଂ ହାରାହାରି 150 କୋଟି ଟଙ୍କାର ଗ୍ରିଡ୍ କରିଛୁ ଏବଂ ସେ ଯେନ୍ 22,500 ବୋରିଂ ସେ ଲାଗିଛେ, 5400 ଖଣା ଟ୍ରାନ୍ସଫର୍ମର ଲାଗିଛି। ଆଉ ତାରପରେ ମୁଇଁ ଯେନ୍ 17ରୁ 19 ମନ୍ତ୍ରୀ ଥିଲି, 725ଟା ଟ୍ରାନ୍ସଫର୍ମର ସୋସିଆଲ ଗାଁମାନଙ୍କୁ ଡିମାଣ୍ଡ ଉପରେ ଲଗେଇଛେ ଏବଂ ସେଥିର୍ଲାଗି ଆମର ଭଟଲିର ଯେନ୍ 132/33 ଅଛେ, ସେ ଲାଇନ୍ର କିଛି ଲୋକଙ୍କର ମାନେ ଅସହଯୋଗ ଯୋଗୁଁ ସେ କାମଟା ବନ୍ଦ ଥିଲା, ତାଙ୍କୁ ସମାଧାନ କରାହେଇଛି। କିଛି ଦିନ ଭିତରେ ଆମ ଲାଇନ୍ ପହଞ୍ଚିବା ଏବଂ ଡୁଙ୍ଗରିରେ ଆମର ଏ ଉତ୍ତମ ପଞ୍ଚାୟତରେ ବି ଗୋଟେ ନୂଆ ଗ୍ରିଡ୍ ହେବା। ଏବଂ ସ୍ୱତନ୍ତ୍ର ହିସାବରେ ମୁଇଁ 4 ଦିନ ତଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଆଲୋଚନା କଲି ଯେ ଚାଷୀମାନଙ୍କର ଲାଇନ୍ ବିଲ୍କେ କେନ୍ତା କମ୍ କରାଯିବା, ସେ 2 ମାସ ଭିତରେ ତାକେ ସମାଧାନ କରବାର୍ ଲାଗି ପ୍ରତିଶ୍ରୁତି ଦେଇଛନ୍ ଏବଂ ମୋତେ ସିଧାସଳଖ ଆମର ଜଳସେଚନ ମନ୍ତ୍ରୀକେ ଡାକ ଦେଲେ, ଯେନ୍ଟାକି ବୋରିଂର କାମ ଅସମ୍ପୂର୍ଣ୍ଣ ଥିଲା। ଆପଣ ଦେଖିଥିବେ, କାଲି ଓଡ଼ିଶାରେ ପ୍ରଥମେ ସବୁ ଦିଆହେଲା, ଗାଡ଼ି ଆସିକିରି ବେଲେ ଭଟଲି କଣ୍ଟିଜେନ୍ସିରେ ସୋହେଲା ବ୍ଲକ ଭଟଲି ବ୍ଲକରେ ଶୁଭ ଦିଆହେଇଛେ। ଏବଂ ତାରପରେ ଆମ ମାନର ଯେ ଠିକାଦାର ଅଛନ୍, ତାକୁ ବି ମୁଁ ନିର୍ଦ୍ଦେଶ ଦେଇଛେ, ସେ ଗାଡ଼ି ଆଣିକିରି ନ ଲଗେଇକିରି ଖରା ମାସ ଭିତରେ ସାରୁନ୍ ଏବଂ ଭବିଷ୍ୟତରେ ଏଇଟା ଯେନ୍ମାନେ ଲାଇନ୍ ବି ଅଛେ, ତାକେ ସୋଲାର ସିଷ୍ଟମ୍ କରି ଦିଆଯିବା ବୋଲି ସରକାର ଯୋଜନା କରୁଛନ୍, ଯେନ୍ଟାକି ମାନେ ଚାଷୀମାନେ ବିଲ୍ ଦେବାର ଅସୁବିଧା ନାହିଁ। ଚାଷୀ ବିଲ୍କେ କମ୍ କରବାର୍ ଲାଗି ମୁଇଁ କହିଛେଁ। ଏବଂ ତାର୍ ବାହାରେ ଆମର ବରଗଡ଼ର ଯେନ୍ ଚିନି କଲ୍ ଅଛେ, ତାର୍ ଉପରେ ବି ମୁଇଁ ଆଲୋଚନା କରିଥିଲି 4 ଦିନ ତଲେ। ଧନ୍ୟବାଦ ଦେମି ମୁଖ୍ୟମନ୍ତ୍ରୀକେ, ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ଟେ ଆପଣ ଇନକ୍ୱାରି କରୁନ୍, ମାନେ ଆମର ଚିନି କଳକେ କେନ୍ତାକି ପୁନଃକ୍ଷମ କାର୍ଯ୍ୟକ୍ରମ କରାଯାଇ ପାରବା। ଟିମ୍ଟେ ଆସିକିରି ମାନେ ରେଡ଼ି ହେଉଛନ୍, ସବୁ ସର୍ଭେ କରୁଛନ୍। ତାଙ୍କର ଉପରେ ଇ ଯୁଡ଼େ ଜିନିଷ ଉପରେ କୁହାହେଇଥିଲା। ଏବଂ ଓଡ଼ିଶା ଆପଣ ଦେଖିଥିବେ, ଆମର ଗଙ୍ଗାଧର ମେହେର ଜଳସେଚନରେ ବି ଓଡ଼ିଶା ହାଏଷ୍ଟ, ତାର୍ ମାନେ 30,000 ଏକର ଆମର ସୋହେଲା ବ୍ଲକରେ ପାଇପ୍ ବିଛା ସରିଲାନ। ଆମର 3ଟା ଇନ ମେଗା ଲିଫ୍ଟ ହେଇଛି ଏବଂ ଆମର ଯେନ୍ ଜିରା ଇରିଗେସନ୍ ଅଛେ, ତାହାକେ ବି ସାଙ୍କସନ୍ ହେଇଛେ। ଭଟଲି ବ୍ଲକର 19ଟା ଗାଁ, ଆମର ବରଗଡ଼ ବ୍ଲକର ଗୁଏସର ଏବଂ ସୋହେଲା ବ୍ଲକର ଜଟଲା ସରକଣା ପାନି ପାଇବେ। ଆସନ୍ତା ବର୍ଷ 2023 ସରିଗଲା ପରେ ଓଡ଼ିଶାର ସର୍ବାଧିକ 1 ଲକ୍ଷ ଉପରେ ଯଦି ଜମି ଚାଷ ହେଉଥିବା, ସେଟା ହେଉଛି ଭଟଲି ନିର୍ବାଚନ ମଣ୍ଡଳୀ।
ଜିନ୍ଦାବାଦ।